ଗରମରେ ମୋ ୱାର୍ଡରେ 15 ଘରକୁ ପାଣି ଯାଉନାହିଁ 6 ମାସ ହେଲାଣି ସାର୍। ସରପଞ୍ଚକୁ ନେଇ ବିଡିଓ ପାଖକୁ ଆମେ ଲେଖିକି ଦେଇଛୁ, ଏତେ ପର୍ଯ୍ୟନ୍ତ ମୋ ୱାର୍ଡରେ ଗୋଟେ ପାଣି ଯାଉନାହିଁ।
ଡିପାର୍ଟମେଣ୍ଟାଲି ପଇସା ନାହିଁ।
3 ଜଣ ସେଇଠି ଡାଇରିଆ ହେଇକି ଇଆଡୁ ସିଆଡୁ ପାଣି ପିଇ ଡାଇରିଆ ହେଲେଣି।
ଟିକେ ରୁହ। ଧାନ ସାର୍, ଧାନ ଉପରେ ଆପଣ ଆମ ସରକାର ବର୍ତ୍ତମାନ କହୁଛନ୍ତି 100ରୁ 100% ଧାନ ନେବୁ। ଚାଷୀ କାଦରେ ଆଣ୍ଠିଏ ଲେଖା କାଦରେ ଟ୍ରାକ୍ଟର ଯଦି ଦେଢ଼ 200 ଟଙ୍କା ଭଡ଼ା ଦେବା କଥା, 600 ଟଙ୍କା ଭଡ଼ା ଦେଇକି ଧାନ ବହୁଛି ମୁଣ୍ଡେଇ। 100ରୁ 100% ଜାଗାରେ ଆପଣ 60, 65, 70, 80% ଧାନ ନେଉଛନ୍ତି। କଟିଂ ଥିଲା ଆଗରୁ, ବିଗତ ସରକାର ସମୟରେ ଥିଲା 5 କିଲୋ, 6 କିଲୋ।
ଏବେ 9 କିଲୋ।
ବର୍ତ୍ତମାନ ସରକାର ଆସିଲା, ଲୋକଙ୍କୁ ହାବାଇ ଜାହାଜରେ ନେବା ଚକ୍କରରେ କି 6 ଜାଗାରେ 9 କିଲୋ କାଟିବେ। କଣ ଆପଣ ତାପରେ ଏ ଯେ ସାଂସଦ ଦୃଷ୍ଟିରୁ କଣ ପଦକ୍ଷେପ ନେଇଛନ୍ତି?
ଆମେ ଧାନ ବି ଅନଲାଇନ୍ କରିପାରିନୁ ଆଜି ପର୍ଯ୍ୟନ୍ତ ବି ହେଇପାରୁନି।
ଧାନ ବହୁତ ଚାଷୀ ଅନଲାଇନ କରିପାରିଲେନି।
ଆଜି ଧାନ ଆମେ ଏଠି କହିଯାଉ।
ଆପଣ ଟିକେ
ସେଗୁଡ଼ା ବସି କଥା ହେଇଯିବେ ଆପଣ ଅଲଗା ପ୍ରୋବ୍ଲେମ କଥା।
ନା, ଆପଣ ଡିପାର୍ଟମେଣ୍ଟାଲି କାହାକୁ ଜଣେଇଥିଲେ? ଆପଣ କିଛି କଥା କୁହନ୍ତୁନି। ଆପଣଙ୍କର ବିଭାଗକୁ ଶିକ୍ଷା ଦିଆହେଇଛି କି? ଆପଣଙ୍କ ବିଭାଗ କି ଶିକ୍ଷା ପାଇଛି? ଆପଣଙ୍କ ଆରଡି ବିଭାଗ କୋଉ ଶିକ୍ଷା ପାଇକି ଏ ଲେଟରଟା ଦେଲେନି? କୋଉ ଶିକ୍ଷା ପାଇଛନ୍ତି?
ପାଟି କଲେ କିଛି ମିଳିବନି।
ସାଂସଦ ଯେମିତି ଜଣେ ଜନପ୍ରତିନିଧି, ବିଧାୟକ ଜଣେ ଜନପ୍ରତିନିଧି, ଏଜ ଏ ସରପଞ୍ଚ, ଏ ପଞ୍ଚାୟତର ମୁଖ୍ୟ ମୁଁ, ଲାଇଫ ସରପଞ୍ଚ, ୱାର୍ଡ ମେମ୍ବର, ସମସ୍ତେ ଜଣେ ଜଣେ ଜନପ୍ରତିନିଧି। ଆପଣଙ୍କ ବିଭାଗ କୋଉ ପଦକ୍ଷେପ ନେଲା ନାହିଁ କାହିଁକି ସରକାରୀ କଳରେ
ଆପଣମାନେ ଶୁଣନ୍ତୁ ସାର୍, ଆପଣମାନେ କାହିଁକି 1200 ଲୋକ, 800 ଲୋକ ଅନଲାଇନ କରିପାରିଲେ, ଆପଣମାନେ 500 ଲୋକ କାହିଁକି ଅନଲାଇନ କରିପାରିଲେନି କମରଦା ସୋସାଇଟିରେ?
ଆପଣ ରୁହନ୍ତୁ।
ସେ ପାଇଁ ଦାୟୀ କିଏ ହବ?
ସେଇଟା ଆପଣ ସାଂସଦଙ୍କୁ ପଚାରନ୍ତୁ, ସେଇଟା ସାଂସଦଙ୍କୁ
ତମେ ସେଟା କାହିଁ କଲନି?
ଦାୟୀ କିଏ ହବ?
ପଚାରନ୍ତୁ।
ତମେ କାହିଁ କଲ? ତମେ କାହିଁ କଲନି? ସାର୍ କହିଥିଲେ 7 ଦିନ ଆଗେ, ସାର୍ କହିଥିଲେ 7 ଦିନ ଆଗେ।
ଶିଳାନ୍ୟାସ ଆମେ ଦବୁନି।
3 ମାସ ଧରି ବାରିମରେ କଣ କରିଛନ୍ତି? କୁରୁଠିଆ ଛଡା ଅନ୍ୟ କିଛି କାମ କରିନି।
କଣ ଦାୟିତ୍ୱ ଅଛି? କଣ ଦାୟିତ୍ୱ ଅଛି?
ତମର ଦାୟିତ୍ୱ କିଛି ନାହିଁ।
ଡିପାର୍ଟମେଣ୍ଟାଲି କଣ ଦାୟିତ୍ୱ ନେଇଛି?
ତମର କଣ ଦାୟିତ୍ୱ?
ଆପଣ ଯୁକ୍ତି କରନ୍ତୁନି।
ବେଶୀ କଥା କୁହନି।
ଆପଣଙ୍କର ସେ ଲେବୁଲ ହେଇନାହିଁ।
କଣ ବେଶୀ କଥା କୁହନ୍ତି?
ଲେବୁଲ ହେଲା ପରେ କଥା କହିବେ।
ଆପଣ ଜଣେଇଥିଲେ କି?
ଆପଣ ବସିଲା ପରେ କଥା କହିବେ।
ହଁ, ବସ।
60 ବର୍ଷ ରହିକି କଂଗ୍ରେସ କିଛି କରିପାରିଲାନି, ଆଜି 4 30।
ଜିନ୍ଦାବାଦ ଜିନ୍ଦାବାଦ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ମାତରମ୍, ମାତରମ୍।
ଆଜି ଯେତେ ସବୁ ଦୁର୍ନୀତି କରୁଛେ ବିଜେଡି ସରକାର ପାଇଁ।
ଏବେ ଆଲୋଚନା ହବନି। ଏଇ ରାସ୍ତା ହେଇଛି, ରାସ୍ତା କାମ କାହାର କାମ ଯିଏ ହେଲା କି କାମ କେମିତି ହବ ସେଇଟା ଦେଖ।
କାମ କେମିତି ହେବ ସେଇଟା ନେଇପାରିବେନି, 4 ଦିନ ବିରୋଧ କରୁଛେ।
ଭେଣ୍ଡି ଭେଣ୍ଡି।
ଆଜି 20 ବର୍ଷ 30 ବର୍ଷ ଆମେ କାଦୁର ଚାଲୁଛେ।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଲାଇଭ୍।